ସରପଞ୍ଚଙ୍କର ଗୁଣ୍ଡାରାଜ। କେନ୍ଦ୍ରାପଡ଼ା ଜିଲ୍ଲା ଧୂମାତ ପଞ୍ଚାୟତର ମୁଖିଆ ସରପଞ୍ଚ ଶ୍ରୀଯୁକ୍ତ ନରହରି ପାଣି କରିଥିବା ଘୋଟାଲାର ତଥ୍ୟ ୱାର୍ଡମେମ୍ବରଙ୍କ ସାମ୍ନାକୁ ଆସିବାରୁ ସମସ୍ତ ୱାର୍ଡମେମ୍ବର ଏକଜୁଟ ହୋଇ ଅନାସ୍ଥା ପ୍ରସ୍ତାବ ରଖିବାକୁ ମହାଶୟ ସରପଞ୍ଚ ନରହରି ପାଣି ରାଗରେ ରକ୍ତମୁଖା ପାଲଟିଛନ୍ତି। ୱାର୍ଡମେମ୍ବରକୁ ସିଧାସଳଖ ଲୋକ ଲଗେଇ ଧମକ ଦେବା ସହିତ ମାଡ଼ ବି ମାରିଛନ୍ତି। ଇତିମଧ୍ୟରେ ୨ ଜଣ ୱାର୍ଡମେମ୍ବର ମାଡ଼ ଖାଇ ଆଇନର ଆଶ୍ରୟ ନେଇଛନ୍ତି। ଏଫଆଇଆର କପିରେ ପ୍ରଥମ ଜଣକ ହେଲେ ଶ୍ରୀ ମଧୁସୂଦନ ପଣ୍ଡା, ଅନ୍ୟ ଜଣେ ହେଲେ ଜଗଦୀଶ ଜେନା। ଏଠି ପ୍ରଶ୍ନ ଉଠୁଛି, କ'ଣ ତାଙ୍କ କଳାସାମ୍ରାଜ୍ୟକୁ ପ୍ରଶୟ ନଦେଲେ ଏମିତି ଧୂମାତ ବାସିନ୍ଦାକୁ ମାଡ଼ ଖାଇବାକୁ ପଡ଼ିବ? ଏଇଟା କୋଉ ନିୟମ ନା କ୍ଷମତାର ପ୍ରଭାବ ପକାଇବାକୁ ଚାହୁଁଛନ୍ତି? ଆଦର୍ଶ ସରପଞ୍ଚଙ୍କର କଳା କର୍ତ୍ତୁତ ଲୋକଲୋଚନକୁ ଆସିଯିବାରୁ ରକ୍ତଚାଉଳ ଚୋବାଉଛନ୍ତି ସରପଞ୍ଚ ନରହରି ପାଣି। ଆଉ କେତେଦିନ ସାମ୍ରାଜ୍ୟବାଦ ଶାସନ ଚାଲିବ? ଆଜି ତାଙ୍କୁ ମାଡ଼ ହୋଇଛି, କାଲି ଅନ୍ୟାୟ ବିରୋଧରେ ଯିଏ କହିବ ସେ ତାଙ୍କୁ ମାରିଦେବେ। ଧୂମାତ ପଞ୍ଚାୟତ ବାସିନ୍ଦାକୁ କେବେ ସୁରକ୍ଷା ମିଳିବ ଏବଂ ସରପଞ୍ଚଙ୍କ ବିରୁଦ୍ଧରେ ପୋଲିସ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମଧୁସୂଦନ ପଣ୍ଡା, ଧୂମାତ ଶାସନ।
ହଁ, କ'ଣ ଘଟଣା ହେଇଛି ଆପଣ କହିବେ?
ଘଟଣା ହେଉଛି, ଆମର କିଛି ଦିନ ହେବ ସରପଞ୍ଚ ଆମର ଦୀର୍ଘ 4 ବର୍ଷ ହେଲା ନରହରି ପାଣି।
ସରପଞ୍ଚ କିଏ?
ସିଏ ତାଙ୍କର ଚକ୍ରବ୍ୟୁହ ସବୁବେଳେ ମୋ ଉପରେ ଟାର୍ଗେଟ୍। ଏବେ ତାର ଅନାସ୍ଥା ପ୍ରସ୍ତାବ ଆଗତ ହେଇଛି। ଆଗତ ହେବା ଭିତରେ ତାକୁ ଜିଲ୍ଲାପାଳ ଆମେ ସବୁ ନିଜେ ଯେତେବେଳେ ଦେଇଛୁ, ଆମେ ତତ୍ପିରି କରୁଛୁ। ତତ୍ପିରି କଲା ଭିତରେ ସିଏ ଆଉ କୌଣସି ବାଟରେ ପାରୁନି। ମୋତେ ସକାଳୁ ଆଜି ଡାକିଲା, ପ୍ରି ପ୍ଲାନ୍ କରିକି ଡାକିଲା, କହିଲେ ମୋ ଘରକୁ ଟିକେ ଆ। ମୁଁ ସେଠୁ ଘରକୁ ଗଲି। ଘରକୁ ଗଲା ଭିତରେ ସେ କବାଟଟା ଦେଇଦେଲା। କବାଟଟା ଦେଇଦେଲା ପରେ ମୁଁ କହିଲି, କବାଟଟା କାହିଁ ଦେଉଛ? ନା, କିଏ ଆସିବ ଯିବ, ତୁ କବାଟ ଦେଇଦେ। ଏତିକି ସମୟ ଭିତରେ ମୋତେ କହିଲା, ଅନାସ୍ଥା ସପକ୍ଷରେ ଅନାସ୍ଥା ଦେଇଛୁ, ଅନାସ୍ଥା ନ ହେବା ପାଇଁ ଉପଜିଲ୍ଲାପାଳକୁ ଗୋଟେ ଦରଖାସ୍ତ ମୁଁ ଲେଖିଦେବୁ, ତୁ ଦସ୍ତଖତ କର। ଏତିକି କଥା ଭିତରେ ଯାଇକି ସୁଶୀଲ ରାଉତ ଓରଫ କାଳିଆ, ବିଶମ୍ବର ରାଉତ ପୁଅ, ଇଏ ଯାଇ ଅଚାନକ ମୋତେ ପଚାରିଲା, କହିଲା, କ'ଣ ମୋତେ ଶୋଧୁଥିଲୁ ମାଗିଆ ଭଉଣୀକା କରି? ଶଳା ବାମୁଣ ନେଙ୍ଗଡ଼ା, ଶଳା ଛୋଟା କହିଲା। ତ ତା ଘରେ ରିଭଲଭର ନେ ଯେଉଁ ରାଇଫଲ, ବଡ଼ ବନ୍ଧୁକ ଆଣିଲା, ବାଡ଼େଇଲା। ନରହରି ପାଣି ଧରିଲେ ସେ ବାଡ଼େଇଲା। ନରହରି ପାଣି ପ୍ରଥମେ ମୋତେ ଧକ୍କାଟେ ପକେଇ ବସେଇଲେ ଚେୟାରରେ, ତାପରେ ସେ ବାଡ଼େଇ ଚାଲିଲା। ମୁଁ ଯଦି ଭଗବାନଙ୍କ ଦୟାରୁ ବଞ୍ଚିକି ଆସିଛି, ଆଉ ଏବେ ବି ମୁଁ ଭୟରେ ଅଛି, ମୋ ପରିବାର ଭୟରେ ଅଛନ୍ତି।
ଏବେ ଅଭିଯୋଗ କାହା କରିଥିଲେ?
ନିକିରାଇ ଆଇଆଇସିଙ୍କ ପାଖରେ ଅଭିଯୋଗ ଡାଇରେକ୍ଟ ହେଇଛି।
କ'ଣ ଆଇଆଇସି ଆପଣ ପ୍ରତିଶ୍ରୁତି ଦେଲେ?
ଆପଣ ଆଇଆଇସି ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ଆର ବିଚାର କରିବି ଆଉ।
ଓକେ।
ଜଗଦୀଶ ଜେନା, ବାପା ନାଁ ମଧୁସୂଦନ ଜେନା, ଘର ଧୁମା ଶାସନ।
କ'ଣ ଘଟଣା ହେଇଛି ଆପଣ କହିବେ?
ଘଟଣା ହେଇଛି ଆମର, ମୋ ମିସେସ୍ ଅଛନ୍ତି ୱାର୍ଡ଼ ମେମ୍ବର, 12 ନମ୍ବର ୱାର୍ଡ଼ରୁ ୱାର୍ଡ଼ ମେମ୍ବର ପାର୍ବତୀ ମହାନ୍ତି। ନରିପାଣି ବିରୁଦ୍ଧରେ, ସରପଞ୍ଚ ନରିପାଣି ବିରୁଦ୍ଧରେ ଅନାସ୍ଥା ଆଣିଥିଲୁ ଆମେ 12/4ରେ। ବରାଦି ବୈଠକ ନଥିଲା ବୋଲି ସେ ଅନାସ୍ଥା କାଟ ଖାଇଗଲା। ପୁଣି ଦ୍ୱିତୀୟବାର ଆମେ ଅନାସ୍ଥା ଆଣିଲୁ 23/4ରେ। ବରାଦି ରେଜୁଲେସନ୍ କରି ଅନାସ୍ଥା ଆଣିଲୁ। ଅନାସ୍ଥା ଆଣିଲା ପରେ ସରପଞ୍ଚ ବହୁତ ସମୟରେ ଦେଖା ହୁଏ, ଆମକୁ କହେ ଘରକୁ ଯିବ, କଥା ଅଛି। ଆମେ ଆଉ ଯାଉନା। ଆମେ ଜାଣିଛୁ ସେ 4.5 ବର୍ଷ ହେଲା ଆମକୁ ପଚାରୁନି, ତାର ମନମୁଖୀ କାର୍ଯ୍ୟକଳାପ ଚଳେଇଛି। ଗୋଟେ ଦୁଇଟା ପିଲାଙ୍କୁ ହାତରେ ରଖି ପଞ୍ଚାୟତ ସାରା ଡିପାର୍ଟମେଣ୍ଟ କାମ ରଖି କୋଟି କୋଟି ଟଙ୍କା କାମ କରି ଚାଲିଛି। ଯେଉଁ ଦୁଇଟା ପିଲାଙ୍କୁ ରଖିଛି, ସେ କାହାକୁ ଏଠି ମାନିବାକୁ ନାରାଜ। ଏମିତି ଗାଁରେ ବି ଦୁଇ ଚାରି ଜଣ ପିଲାକୁ ସେ ପିଲା ଆଟାକ୍ କରୁଛନ୍ତି, ଡରିକି ବି କିଛି କହୁନାହାନ୍ତି। ଆଜି ସକାଳୁ ଆମର ଯିଏ ୱାର୍ଡ଼ ମେମ୍ବର, 11 ନମ୍ବର ୱାର୍ଡ଼ ମେମ୍ବର ଆମର ମଧୁସୂଦନ ପଣ୍ଡା ଚଗଲାନା, ଯିଏ ଆମର ବରାଦି ବୈଠକ ସଭାପତି ଥିଲେ, ସେ କହିଲେ, ମିଲୁ କେଉଁଠି ଅଛୁ? ମୁଁ କହିଲି, ଆମର ଘରଛା ହେଉଛି, ମୁଁ ଘରେ ଅଛି। ମୁଁ କହିଲି, କ'ଣ ହେଇଛି ନା? କହିଲେ, ଏଇଭଳିଆ ମୋତେ ନରିପାଣି ଡାକିଲା, ମୁଁ ତା ଘରକୁ ଗଲି, ମୋତେ ଧକ୍କା ମାରି ବସେଇଲା, କବାଟଟା ଆଉଜେଇ ଦେଲା। ତା ଘରେ ଗୋଟା ଥିଲା ଏ ଯେଉଁ ଚଢ଼େଇ ବନ୍ଧୁକ, ରାଇଫଲ୍, ଯେଉଁ ଚଢ଼େଇ ଧରା ବନ୍ଧୁକ, ସେ ଚଢ଼େଇ ମରା ବନ୍ଧୁକ, ସେଥିରେ ଦୁଇ ପାହାରେ ତିନି ପାହାରେ ନନାକୁ ପିଟିଲା। ନନାଙ୍କର ବି କ୍ଷତ ହେଇଛି। କହିଲା, ତୁ ଟିକେ ମେଡ଼ିକାଲକୁ ଆ। ମୁଁ ସେଇଠୁ ମେଡ଼ିକାଲକୁ ଗଲି। ମେଡ଼ିକାଲକୁ ଗଲା ସମୟରେ ସେଠି ଆଇଆଇସି ବି ଉପସ୍ଥିତ ଥିଲେ। ସେ ତାଙ୍କର କ'ଣ ଭିନ୍ନ କାମ ପାଇଁ ମେଡ଼ିକାଲକୁ ଆସିଥିଲେ। ଇଏ ସୁଶୀଲ ରାଉତ ଓରଫ କାଳିଆ, ବାପା ନାଁ ହେଉଛି ବିଶ୍ୱଜିତ ରାଉତ, ବିଶ୍ୱନାଥ ରାଉତ, ସେଇଠି ଥିଲା। ସେଠି ମେଡ଼ିକାଲ ଆମେ ଆସିଲୁ। ନନାଙ୍କର ଯାହା କହିବା କଥା ଆଇଆଇସି ମହୋଦୟଙ୍କୁ କହିଲେ। ମୁଁ ଆସିଲା ପରେ ନନା ଆସିଲେ। ଆଇଆଇସି କହିଲେ, ହଉ ଠିକ୍ ଅଛି, ଆମେ ବୁଝିବା। ମୁଁ ଆସୁଛି, ତାଙ୍କର ବାଇକ୍ରେ ପଳେଇଲେ, ମୁଁ ସାଇକେଲ ନେଇକି ଆସୁଛି। ଆମର ଏଠି କମାରଦଣ୍ଡା ଗୁରୁଚରଣ ସୂତାର ଘର ଆଗରେ ତା କାଠ ବେପାର, ସେ ଗୋଟେ ଏତେ ମୋଟା କାଠ ଫାଳିଆ ଧରି ମୁଁ ସାଇକେଲ ଆସୁଛି, ମୋ ସାଇକେଲ ଦୁଇ ପାହାର ପକେଇଲା। ତାପରେ ମୋ ମୁଣ୍ଡକୁ ଯେତେବେଳେ ବାଡ଼େଇବାକୁ ଗଲା, ମୁଁ ଜୀବନ ବିକଳେ ତାଙ୍କ ଘରକୁ ଦୌଡ଼ିଗଲି। ତାଙ୍କର ସାନ ଭାଇ ଆର ଉଗ୍ର ରୂପ ଦେଖି ସେ ବି ମୋତେ ତା ଘର ଭିତରୁ ପେଲିଦେଲା, କହିଲା, ତୁମେ ସବୁ ଏଠୁ ପଳାଅ। ସେମାନେ ଆଉ କାହାକୁ ମାନିବା ଅବସ୍ଥା ନଥିଲା, ଅତି ମାନେ ରାକ୍ଷସ ରୂପରେ ଥିଲା।
ସେ ଭୟଭୀତ ହେଇଗଲେ ସାଧାରଣ ଲୋକ।
ଆପଣ ଏ ବିଷୟରେ କାହାକୁ ଜଣେଇଥିଲେ?
ମୁଁ ଫୋନ୍ରେ ସାଙ୍ଗେ ସାଙ୍ଗେ ଆଇଆଇସି ଜଣେଇଲି। ଆଇଆଇସି କହିଲେ ଲିଖିତ ଆକାର ଦିଅ। ତାପରେ ମୁଁ ଯାଇକି ଗଲାବେଳକୁ ବି ବନ୍ଦ ଥିଲା ଥାନା, ତାଙ୍କର ଯେଉଁ କୋଭିଡ଼ ପାଇଁ ବନ୍ଦ କରିଥିଲେ। ଆଇଆଇସି ଡାଇରେକ୍ଟ ଦେଲି। ଆଇଆଇସି କହିଲେ କାହାକୁ ମୁଁ ଆଇଓ ପଠେଇବି? ମୁଁ କହିଲି ଆପଣ ନିଜେ ଇନକ୍ୱାରି କରିବେ। ସେ କହୁଥିଲେ ଷ୍ଟାଫ୍ ପଠାଇବା ପାଇଁ। ମୁଁ କହିଲି ଷ୍ଟାଫ୍ ଫାଫ୍ ପଠାଇବା ନାହିଁ, ଆପଣ ନିଜେ ଇନକ୍ୱାରି କରିବେ। କହିଲେ ତ୍ରିବାର ସତ୍ୟ କରି କୁହ ଏ ଘଟଣା ଘଟିଛି। ମୁଁ କହିଲି ଆଜ୍ଞା ସତ୍ୟ, ତ୍ରିବାର।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।